ଏଠି ଯାହା ଆମ ସ୍ୱାମୀ ମାନେ ରୋଜଗାର କଲେ, ଏଠି ମଦ ଖାଇକି ଘରକୁ ଖାଲି ଗଲେ। ଯାହା ପରିବା ପତ୍ର ଯାହା କଲେ ସବୁ ବିକିଲେ ନଦୀଆ ବଜାର, ଏଠି ମଦ ଖାଇଲେ, ଘରକୁ ଗଲେ। ଯଦି ସ୍ତ୍ରୀ ମାନେ କହିଲେ ତାଙ୍କୁ ମାଇଲେ। ଆଉ ତା ସ୍ତ୍ରୀ ସେ ମଦ ବିକିଲା ସ୍ୱାମୀ, ତା ସ୍ତ୍ରୀ ଅଣ୍ଡା ଭାଜିକି ଦେଲା ଆଉ ମାଂସ କଷା କରିକି ଦେଲା, ଏ ମଦ ଖାଇଲେ। ଆଉ ଏମିତି ନହେଲେ ପଇସା ନଥିଲେ ବାକି ବି 10-5 ହଜାର ଲେଖା ବାକି ଦେଇ ଦଉଥିଲେ। ଏମିତି ନହେଲେ ପଇସା ନାହିଁ, ଥାଳି କଂସା ବିରି ମୁଗ ସେମାନଙ୍କୁ ଆଣିକି ଦେଇକି ମଦ ଖାଇଲେ।
ଆଜି ଯାଇଥିଲେ, କଣ ସବୁ ସେଠି ପାଇଲେ?
ଆମେ ମଦ ଶିଶି ମଦ ପାଇନୁ 2 ପେଟି, ଆଉ ଶିଶି ପାଇନୁ ବସ୍ତେ, ଏଇଭଳିଆ ସବୁ କରିକି ଆସିନୁ। ଆଉ ସେ ମଦ ଏଠି ଉଠିଯିବ, ଏଠି ସେ ଲୋକଟା ଏଠି ରହିବ।
କଣ ଚାହୁଁଛନ୍ତି? କେତେ ବର୍ଷ ହେଲା ସେ ମଦ?
8 ବର୍ଷ ହେଲା, 8 ବର୍ଷ ହେଲା, ତିନି ହରିଆ ବର୍ବାଦ ହେଇଗଲେଣି।
ସେ ମଦ ବିକୁଥିଲେ ବ୍ଲାକରେ। ଯେହେତୁ କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଲୋକ ଏଇ ମଦ ପିଇକି ଆକ୍ସିଡେଣ୍ଟ କରିଛି, ତିନି ଜଣ ଇଞ୍ଜର୍ଡ ଅଛନ୍ତି, 2 ଜଣ ପୁରା ସିରିୟସ୍। ଆଜି ଏଠି ଥିଲେ, ଭଦ୍ରକରେ ଥିଲେ, ବର୍ତ୍ତମାନ କଟକ ରେଫର କରିଛନ୍ତି। ସେ କଣ୍ଡିସନ ବହୁତ ସିରିୟସ୍।
କଣ ପାଇଁ ହେଲା ଏମିତି?
ଏଇ ମଦ ଫଦ ପିଇକି ଗାଡି ଚଲାଉଛନ୍ତି, ଜାଣିପାରୁନାହାନ୍ତି, ଲୋକ ବାଡେଇଲେ। ତାପରେ ମୋ କହିବା କଥା, ଯୋଉ ବ୍ଲାକର ଯୋଉମାନେ ବିକୁଛନ୍ତି ସେଟାକୁ ସରକାର ଟିକେ ଟାଇଟ୍ କରନ୍ତୁ। ବ୍ଲାକର ବିକିଲା ବେଳକୁ ବହୁତ ଲୋକ ଅସୁବିଧା ରହୁଛନ୍ତି।
କି ମଦ ସବୁ ବିକୁଥିଲେ?
ମଦ ସବୁ ଆସ୍କା କତରୁ ନେଇକି ନମ୍ବର ୱାନ, ହୁସ୍କି, ବହୁତ ପ୍ରକାର, ଏତିକି ଇଂଲିଶ ଓଡ଼ିଆ ସବୁ ରକମ ମିଶା ବିକ୍ରି ହଉଛି।
କଣ ଚାହୁଁଛନ୍ତି?
ସେଟା ଆମେ ଚାହୁଁଛୁ ଯେ ସେମାନଙ୍କୁ ଏଟାକୁ ବନ୍ଦ କରାଯାଉ।
ମଦ ଆମ ସ୍ୱାମୀ ଯାହା ବିକ୍ରି ଟିକ୍ରି କଲେ, ସେ ପିଇଦେଲେ, ପିଇ ଦେଇକି ଘରକୁ ଗଲେ, ଆଉ ଟଙ୍କାଟେ ଫେରେଇଲେନି। ଆମ କତିରୁ କଥା ଶୁଣିଲେ, କଥା ହେଇକି କହିଲୁ, ମାଡ଼ି ପିଟି ହେଲା, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା।
କେତେ ଦିନ ହେଲା ଏଠି ମଦ?
ମଦ ହେଲାଣି 7-8 ବର୍ଷ ହେଇଗଲାଣି। ହଁ, ପରଦିନ ଗୋଟେ ଆକ୍ସିଡେଣ୍ଟ, ଆମ ଦିଅର ସେ ବାହାଘରିଆ ଯାଇଥିଲା, ସେଇଠି ବାହାଘର ହଉଥିଲା। ସିଏ ହଉଛି ସେ ବରକୁ ନେଇକି ଝାଡା ଯାଉଥିଲା, ସିଆଡେ ଗୋଟେ ବାଇକ୍ ବାଲା ଆଣିଲା, ଆଣିକି ମଦ ଖାଇକି ପିଟି ଦେଲା ବୋଲି ତାର ଆଉ ନାହିଁ କିଛି, ହାତ ଭାଙ୍ଗିଛି, କମର ଭାଙ୍ଗିଛି, ଆଖି ମୁଣ୍ଡ ସବୁଆଡେ ଭାଙ୍ଗି, ତାର ଆଉ ଅବସ୍ଥା ନାହିଁ। ତାର ଛୋଟ ଛୋଟ ଛୁଆ 4ଟା, ସେ ଫେରେ କେମିତି ଚଳିବ? ସେ ଭୁବନେଶ୍ୱର ସେଠି ମଦ ବାହାରିଲା, ମଦ ବସ୍ତେ ବାହାରିଲା, ବସ୍ତେ ମଦ ବାହାରିଲା, ସାର ନେଇଗଲେ, ଶିଶି ବସ୍ତେ ମଦ ବସ୍ତେ, ଦୁନିଆ ଜିନିଷ ସେ ବାହାରିଲା।
ଆଜି ଯାଇଥିଲେ, କଣ ସବୁ ବାହାରିଲା?
ସେ ନା, ସାର ନେଇଗଲେ।
ନେଲେ ସେ ଲୋକ?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.